ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ।
ମାନ୍ୟତା ଅପେକ୍ଷାରେ ଆଦର୍ଶ ବିଦ୍ୟାଳୟ ଶିକ୍ଷକ, ଦାବି ସମାଧାନ ନହେଲେ ଆନ୍ଦୋଳନ। ଗ୍ରାମାଞ୍ଚଳର ପ୍ରତ୍ୟେକ ଯୋଗ୍ୟ ପିଲାଙ୍କୁ ଇଂରାଜୀ ମାଧ୍ୟମରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ଏବଂ ଦେଶରେ ଏହାକୁ ଏକ ରୋଲ୍ ମଡେଲ ଭାବେ ଗଢ଼ି ତୋଳିବା ଲକ୍ଷ୍ୟ ନେଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହୋଇଛି। ଓଡ଼ିଶାର ସମସ୍ତ 314 ବ୍ଲକରେ ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ହୋଇଛି। 2015ରୁ ଆଦର୍ଶ ବିଦ୍ୟାଳୟ ଆରମ୍ଭ ହୋଇଥିଲେ ମଧ୍ୟ ଏଠାରେ କାର୍ଯ୍ୟରତ ଶିକ୍ଷକ ଓ କର୍ମଚାରୀଙ୍କୁ ସରକାରୀ ମାନ୍ୟତା ମିଳିନାହିଁ। ଆଦର୍ଶ ବିଦ୍ୟାଳୟଗୁଡ଼ିକ ସରକାରୀ ହୋଇଥିଲେ ହେଁ ଏଠାରେ କାର୍ଯ୍ୟରତ କର୍ମଚାରୀ ହେଉଛନ୍ତି ବେସରକାରୀ। ଅନ୍ୟ ସରକାରୀ କର୍ମଚାରୀଙ୍କ ଭଳି ସୁବିଧା ପାଇବାରୁ ସେମାନେ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଆଦର୍ଶ ବିଦ୍ୟାଳୟ କାର୍ଯ୍ୟରତ ସମସ୍ତ ଶିକ୍ଷକ ଏବଂ କର୍ମଚାରୀଙ୍କୁ ସରକାରୀ ମାନ୍ୟତା ପ୍ରଦାନ ସହ 15 ଦିନ ମଧ୍ୟରେ ବିଭିନ୍ନ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆନଗଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର କନଫରେନ୍ସ ହଲ୍ରେ ସମ୍ମିଳନୀ ଅନୁଷ୍ଠିତ ହୋଇଛି। 20 ଦଫା ଦାବି ଆଲୋଚନା ହୋଇଥିଲା ଓ ମହାସଂଘର ସାଧାରଣ ସମ୍ପାଦକ ସୁନୀଲ ସାହୁ କହିଛନ୍ତି, ଗତ 7 ବର୍ଷ ମଧ୍ୟରେ CBSE ଦଶମ ଦ୍ୱାଦଶ ଶ୍ରେଣୀରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀ ଉନ୍ନତ ପ୍ରଦର୍ଶନ କରିଛନ୍ତି। ସାରା ଭାରତବର୍ଷରେ ଆଦର୍ଶ ବିଦ୍ୟାଳୟ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ବେଳେ ଏଠାରେ କାର୍ଯ୍ୟ କରୁଥିବା ଶିକ୍ଷକଙ୍କୁ ଉପେକ୍ଷା କରାଯାଇଛି। ଅନ୍ୟ ସରକାରୀ କର୍ମଚାରୀଙ୍କ ଭଳି HRMS treasury ଦ୍ୱାରା ଦରମା ପ୍ରଦାନ, ସମସ୍ତ ଶିକ୍ଷକ ଓ କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ମାନ୍ୟତା, ଶିକ୍ଷକଙ୍କ ପଦୋନ୍ନତି ନିୟମର ଚୂଡ଼ାନ୍ତ ଏବଂ ସେବା ସର୍ତ୍ତାବଳୀରେ ପ୍ରସ୍ତୁତି, ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟରେ 2ଟି TGT ବିଜ୍ଞାନ ଓ ଓଡ଼ିଆ ଶିକ୍ଷକ ନିଯୁକ୍ତି, ଉଭୟ ମହିଳା ଓ ପୁରୁଷ PTଙ୍କୁ ନିଯୁକ୍ତି କରିବା ଭଳି ବିଭିନ୍ନ ଦାବି ପୂରଣ କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି। 15 ଦିନ ମଧ୍ୟରେ ସମସ୍ୟା ସମାଧାନ ନହେଲେ ବାଧ୍ୟ ହୋଇ ସମସ୍ତ ଶିକ୍ଷକ ଓ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବେ, ଆନ୍ଦୋଳନ କରିବେ ବୋଲି ମହାସଂଘ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଭାପତି ଦୀପକ ରାଉତ, ଉପସଭାପତି ମୀନକେତନ ରାୟ, ଯୁଗ୍ମ ସମ୍ପାଦକ ଗୁରୁ ରାଉତ ଏବଂ କୋଷାଧ୍ୟକ୍ଷ ଦେବରାଜ ଦାସ ପ୍ରମୁଖ ଜଣାଇଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ନବମ ଦଶମ ଛାତ୍ରଛାତ୍ରୀଙ୍କୁ ମିଳିବ ପୋଷାକ। ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନା ଅଧୀନରେ ଏଣିକି ସରକାରୀ ଏବଂ ସରକାରୀ ଅନୁଦାନପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ପୋଷାକ ଯୋଗାଇ ଦିଆଯିବ। ପୋଷାକ ସଂଗ୍ରହ ଓ ବଣ୍ଟନ ପାଇଁ ଅଣୁ ଓ କ୍ଷୁଦ୍ର ଉଦ୍ୟୋଗ, MSME, manufacturing unit ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଟେଲରିଂ ୟୁନିଟ୍କୁ ଦାୟିତ୍ୱ ଦିଆଯାଇଛି। ଏନେଇ ମିଳିତ ଭାବେ MSME ବିଭାଗ ପ୍ରମୁଖ ସଚିବ, ମିଶନ ଶକ୍ତି ବିଭାଗ ସଚିବ ଓ ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କ ତରଫରୁ ସମସ୍ତ ଜିଲ୍ଲାପାଳଙ୍କୁ ପତ୍ର ଲେଖି ଅବଗତ କରାଯାଇଛି। ସ୍ଥାନୀୟ ପୋଷାକ ବିନିର୍ମାଣ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିବା ପାଇଁ ପୋଷାକ ସଂଗ୍ରହ ପ୍ରକ୍ରିୟାରେ ଯୋଗ୍ୟ MSE ଓ SHG ୟୁନିଟ୍ଗୁଡ଼ିକୁ ପ୍ରାଥମିକତା ଦିଆଯିବ। ପୋଷାକ ସଂଗ୍ରହ ଓ ଯୋଗାଣ ନେଇ ସମୟସୀମା ଧାର୍ଯ୍ୟ ହୋଇଛି। ଏଥିପାଇଁ କମିଟି ଗଠନ ଉପରେ ଗୁରୁତ୍ୱ ଦିଆଯାଇଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ BDOଙ୍କ ଅଧ୍ୟକ୍ଷତାରେ ବ୍ଲକସ୍ତରୀୟ କମିଟିରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ସଦସ୍ୟ ଆବାହକ ରହିବେ। ସେହିପରି ଶିଶୁ ଉନ୍ନୟନ ପ୍ରକଳ୍ପ ଅଧିକାରୀ, ଶିଳ୍ପ ପ୍ରୋତ୍ସାହନ ଅଧିକାରୀ, ମିଶନ ଶକ୍ତିର BPC ଏବଂ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର ବ୍ଲକସ୍ତରୀୟ ଫେଡେରେସନ ଲିଡର କମିଟିର ସଦସ୍ୟ ରହିବେ। ଜିଲ୍ଲାସ୍ତରୀୟ କମିଟିରେ ଜିଲ୍ଲାପାଳ ଅଧ୍ୟକ୍ଷ ଓ ଜିଲ୍ଲା ଶିକ୍ଷା ଅଧିକାରୀ ରହିବେ କନଭେନର। ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀ ରହିବେ DIC ସାଧାରଣ ପ୍ରବନ୍ଧକ। ମିଶନ ଶକ୍ତି ଜିଲ୍ଲା ପ୍ରକଳ୍ପ ସଂଯୋଜକ ପ୍ରମୁଖ ସଦସ୍ୟ ରହିବେ। ଆସନ୍ତା 15 ତାରିଖ ସୁଦ୍ଧା ବିଦ୍ୟାଳୟଗୁଡ଼ିକୁ ପୋଷାକ ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଆସିଲା ଟୁଇଷ୍ଟ। ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଓଡ଼ିଶା ତରଫରୁ 215 ଲେଟର ନମ୍ବର 2723ରେ ରହିଛି। ସମର୍ଥନ ତ ଜଣାଇଛନ୍ତି, ଆବାହକଙ୍କୁ ଦିଆଯାଇଛି ଚିଠି। OJTA, WOTPTF, OPTA, all Odisha ପ୍ରାଥମିକ ଶିକ୍ଷକ ସଂଘକୁ ମଧ୍ୟ ଦିଆଯାଇଛି। ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ସମୂହ ଛୁଟି, ମାସ୍ ଲିଭ୍ ନେଇ ଆନ୍ଦୋଳନ କରିବା ପାଇଁ ଯୋଜନା ପ୍ରସ୍ତୁତ। ବୈଠକ ନିମନ୍ତେ 8 ତାରିଖ ଡାକିଛନ୍ତି। ଏମାନେ 9 ତାରିଖରେ ଡାକିଥିବା ମିଟିଂ ଡାକିଥିବା ବେଳେ ସେମାନେ 8ରେ ଡାକିଛନ୍ତି। ସଂଗ୍ରାମ ଅଭିବାଦନ ଗ୍ରହଣ କରିବେ। ଗତ ନଭେମ୍ବର 22 ଆନ୍ଦୋଳନରୁ ଆଜି ପର୍ଯ୍ୟନ୍ତ 7 ମାସ ମଧ୍ୟରେ ସରକାରଙ୍କ ପ୍ରତିନିଧି, ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ, ଚେୟାରମ୍ୟାନ୍, କନଭେନର ଓ ମେମ୍ବର ମିନିଷ୍ଟ୍ରିଆଲ କମିଟି ଓ କେତେକ ରାଜନୈତିକ ବ୍ୟକ୍ତି ସହିତ UPTF ବହୁବାର ଆଲୋଚନା କରିଛି। କିନ୍ତୁ UPTFକୁ କୌଣସି ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ। ତେଣୁ ଆଗାମୀ ବିଧାନସଭା ଅଧିବେଶନ ପୂର୍ବରୁ ସମୂହ ଛୁଟି, ମାସ୍ ଲିଭ୍ରେ ଆବେଦନ କରିବା ଏକମାତ୍ର ବିକଳ୍ପ। ଏହି ପରିପ୍ରେକ୍ଷୀରେ ସମୂହ ଛୁଟି ନେବା ପାଇଁ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ UPTF ନିମନ୍ତେ ଆମ୍ଭେ ସମସ୍ତେ ମିଶି ଏକ ଯୋଜନା ପ୍ରସ୍ତୁତ କରିବା। ଏଣୁ ଆପଣ ଉପରୋକ୍ତ ବିଷୟକୁ ଅନୁଧ୍ୟାନ କରି ଆପଣଙ୍କ ସଂଗଠନର ସର୍ବାଧିକ 3 ଜଣ ସଭ୍ୟ 8/7/23 ତାରିଖ ଶନିବାର ଦିବା 12 ଘଟିକା ସମୟରେ ଶିକ୍ଷକ ଭବନଠାରେ ଉପସ୍ଥିତ ରହି UPTFର ଆଗାମୀ ଆନ୍ଦୋଳନ ପାଇଁ ଯୋଜନା ପ୍ରସ୍ତୁତି ନିମନ୍ତେ ଉପସ୍ଥିତ ହେବାକୁ ଅନୁରୋଧ କରାଯାଇଛି। ବ୍ରହ୍ମାନନ୍ଦ ମହାରଣା ସଭାପତି, ସମ୍ପାଦକ ରହିଛନ୍ତି ବିଭୁ ପ୍ରସାଦ ସାହୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ସଂଗଠିତ ହେଉଛନ୍ତି ଗୋଟିଏ ଦଳ, ଗୋଟିଏ ପଟେ ବହୁ ସଂଗଠନ 9 ତାରିଖକୁ ରଖିଛନ୍ତି, ସ୍ଥିର କରିଛନ୍ତି, ପୃଷ୍ଠା 8 ତାରିଖକୁ ରଖୁଛନ୍ତି, ଯାହାକି ଶୁଭଙ୍କର ନୁହେଁ।
ଉଭୟ ପକ୍ଷ ରାଜି ହୋଇ ଗୋଟିଏ ଡେଟ୍ ରଖିବା ଦରକାର। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ବ୍ଲକ ଏଜୁକେସନ୍ ଅଫିସର ଲେଫ୍ରିପଡ଼ା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର 1276 ଡେଟେଡ଼ ରହିଛି 3/7/23। Headmaster, all types of government, government aided schools, Lephripada ବ୍ଲକର ଅଲ୍ CRCC, assistant ଟିଚରମାନଙ୍କୁ ଥିଲା ଚିଠିଟି ଆଡ୍ରେସ୍ ହେଇଛି। ସବଜେକ୍ଟଟି ଟିକେ ନଜର ପକାନ୍ତୁ, ୱିଡ୍ରାଲ୍ ଅଫ୍ ଲେଟର୍ ନମ୍ବର 1268 dated 30/6/23। ମନରେ ପ୍ରଶ୍ନ ଉଠୁଥିବ, ଏଇ ଅର୍ଡ଼ରଟି କ'ଣ ପାଇଁ? ତ ନିଶ୍ଚିତ ଭାବେ ଧୈର୍ଯ୍ୟ ଧରନ୍ତୁ, ମୁଁ ସବୁ ଦେଖାଉଛି। ସାର୍, ମ୍ୟାଡ଼ାମ୍, ତ ଦେଖିପାରୁଛନ୍ତି, office order number 1268 30/6/23 relating to wearing school uniform. RTI ଆକ୍ଟରେ ଯେଉଁଟା ଥିଲା, ଆମେ ପରିବେଷଣ କରିଥିଲୁ ସେ ଭିଡ଼ିଓଟି। RTI ଆକ୍ଟରେ ଅପିଲ କରାଯାଇଛି, କିନ୍ତୁ ଲେଫ୍ରିପଡ଼ା ବିଓ ତାକୁ କମ୍ପଲସରି କରିଥିଲେ। ବିଭିନ୍ନ ବିରୋଧ ହେବା ପରେ ସେଇ ଚିଠିଟିକୁ ୱିଡ୍ର କରିନେଇଛନ୍ତି। ତ ସେଇ ଚିଠିଟିକୁ ମଧ୍ୟ ୱିଡ୍ର କଲା ପରେ DO ସୁନ୍ଦରଗଡ଼ଙ୍କୁ ଇନଫର୍ମେସନ୍ ପାଇଁ ଦିଆଯାଇଛି। ତ ମୁଁ ଆପଣମାନଙ୍କୁ ସେ ଚିଠିଟି ମଧ୍ୟ ଦେଖାଉଛି, ଦେଖନ୍ତୁ। ଦେଖିପାରୁଛନ୍ତି, ଏ ହେଉଛି ଲେଫ୍ରିପଡ଼ା ବିଓଙ୍କର ଚିଠିଟି ଥିଲା 1268 30/6/23, ଯେଉଁଟା ୱିଡ୍ର ହେଇଛି। ଚିଠିଟି ଥିଲା ସମସ୍ତ ହେଡ଼ମାଷ୍ଟର, CRCC, assistant ଟିଚରଙ୍କୁ, use of uniform teachers during working days. It is to inform you that during my visits to different schools, it has to come my notice that most of the teachers are not wearing uniform during school hour. They are wearing the dress not prescribed by government of SME department. SME department prescribe ଅନୁସାରେ ଡ୍ରେସ୍ ନଥିଲା। CRCC ମାନେ ମଧ୍ୟ ଡ୍ରେସ୍ ପିନ୍ଧୁନଥିଲେ। Hence all headmaster, assistant teacher, CRCC are hereby instructed to use uniform of teachers as prescribed by the government in school and mass education during schooling hour. Schooling hour ସମୟରେ ଇମିଡ଼ିଏଟ୍ ଇଫେକ୍ଟ ନେବା ପାଇଁ କୁହାଯାଇଥିଲା, ଯାହାକୁ କି ବର୍ତ୍ତମାନ ବିଓ ୱିଡ୍ର କରି ନେଇଛନ୍ତି, ଯାହାକି ରହିଛି ଗୁଡ୍ ନ୍ୟୁଜ୍। ପ୍ରାଥମିକ ଶିକ୍ଷକମାନଙ୍କର ସଫଳତା ବିଜୟ ଘଟିଛି ଏଇ କେସ୍ରେ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଠିକା ନିଯୁକ୍ତି ଉଚ୍ଛେଦରୁ ବଞ୍ଚିତ 14,000 ଶିକ୍ଷକ ଶିକ୍ଷୟିତ୍ରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେଣି 4000। ଭୁବନେଶ୍ୱର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଐତିହାସିକ ନିଷ୍ପତ୍ତି ଅନୁଯାୟୀ ଓଡ଼ିଶା ମାଟିରୁ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ ହେଲା। 2013 ଠିକା ନିଯୁକ୍ତି ନିୟମ ଅନୁଯାୟୀ ନିୟମିତ ହୋଇଥିବା ଠିକା ନିଯୁକ୍ତି ନିୟମ କର୍ମଚାରୀଙ୍କୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ମୂଳ ନିଯୁକ୍ତିଠାରୁ ଦିଆଗଲା। ମାତ୍ର ପରିତାପର ବିଷୟ ଯେ ରାଜ୍ୟ ସରକାରଙ୍କ ଆର୍ଥିକ ଅନଟନ ସମୟରେ 2004ରୁ 2013 ମଧ୍ୟରେ ଠିକା ଭିତ୍ତିରେ ଏବଂ ମାସିକ ସ୍ୱଳ୍ପ ପାରିଶ୍ରମିକ ପାଇ ସରକାରୀ ମାଧ୍ୟମିକ ଶିକ୍ଷାରେ ମେରୁଦଣ୍ଡ ସାଜିଥିବା ଠିକା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ଦିଆଯାଇନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ନିଷ୍ପତ୍ତିକୁ ଅଗଣତାନ୍ତ୍ରିକ ଓ ପାତର ଅନ୍ତର ହୋଇଥିବା ଦର୍ଶାଇ 4000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇସାରିଲେଣି। 2004ରୁ 2013 ମଧ୍ୟରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦିଷ୍ଟ ନିଯୁକ୍ତି ପ୍ରକ୍ରିୟା, ଅର୍ଥ ବିଭାଗର ଅନୁମୋଦନ ଓ ORV ନିୟମ ପାଳନ ହୋଇଥିଲେ ମଧ୍ୟ 6 ବର୍ଷ ନିରବଚ୍ଛିନ୍ନ ଓ ସନ୍ତୋଷଜନକ ଠିକା ଭିତ୍ତିରେ କାର୍ଯ୍ୟ କଲା ପରେ ନିୟମିତ ହୋଇଥିଲେ। କିନ୍ତୁ ସେମାନଙ୍କୁ ଅତି ଚଞ୍ଚକତାର ସହ ରାଜ୍ୟ ସରକାର ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନରୁ ବଞ୍ଚିତ କରିଛନ୍ତି। ଏଭଳି ଏକ ଗଣତାନ୍ତ୍ରିକ ନିୟମ ବିରୁଦ୍ଧରେ 30 ଜିଲ୍ଲାର ପ୍ରାୟ 4000 ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏକ ନିର୍ଦ୍ଦିଷ୍ଟ ସୂତ୍ରରୁ ଜଣାପଡ଼ିଛି ଯେ ଠିକା ଉଚ୍ଛେଦ ନେଇ ନିକଟରେ SOP ବାହାରିବା ପରେ ବିଭିନ୍ନ ଜିଲ୍ଲାରୁ ଧୀରେ ଧୀରେ କେସ୍ ସଂଖ୍ୟା ବଢ଼ିବାରେ ଲାଗିଛି। ସମସ୍ତ କେସ୍ର ଶୁଣାଣି ଜୁନ୍ 22ରେ ଥିଲା। ତେବେ ରାଜ୍ୟ ସରକାର କୌଣସି କାଉଣ୍ଟର ଆଫିଡେଭିଟ୍ ନ ଦେବାରୁ ଏହି ସମସ୍ତ କେସ୍ର ଶୁଣାଣି ଆସନ୍ତା ଜୁଲାଇରେ କରାଯିବ। ସେହିଦିନ ହିଁ କାଉଣ୍ଟର ଆଫିଡେଭିଟ୍ ଦାଖଲ କରିବା ପାଇଁ ରାଜ୍ୟ ସରକାରଙ୍କୁ କୁହାଯାଇଛି, ନହେଲେ ସେହିଦିନ ହିଁ କିଛି ଗୋଟିଏ ଫଇସଲା ହେବ। ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘ ସଭାପତି ପ୍ରଦୀପ୍ତ କୁମାର ପ୍ରଧାନ, ସମ୍ପାଦକ ଅମରେନ୍ଦ୍ର ସ୍ୱାଇଁ, ମହାସଚିବ ବିଶ୍ୱଜିତ ବିଶ୍ୱାଳ କହିଛନ୍ତି, ସମସ୍ତ ଠିକା କର୍ମଚାରୀଙ୍କୁ 2004ରୁ 2013 ମଧ୍ୟରେ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କଲେ ଏଥିପାଇଁ ରାଜ୍ୟ ସରକାରଙ୍କୁ 175 କୋଟି ଟଙ୍କାର ଆବଶ୍ୟକ ପଡ଼ିଛି, ଯାହାକି ବର୍ତ୍ତମାନ ସ୍ଥିତିରେ ଆର୍ଥିକ ସ୍ୱଚ୍ଛଳ ଥିବା ଓଡ଼ିଶା ସରକାରଙ୍କ ପାଇଁ ଅତି ନଗଣ୍ୟ। ତେଣୁ ରାଜ୍ୟ ସରକାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାର୍ଥକୁ ନଜରରେ ରଖି ମୂଳ ନିଯୁକ୍ତିଠାରୁ ଛଅଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ, ନହେଲେ ଆଗାମୀ ଦିନରେ ପ୍ରାୟ 14,000 ଶିକ୍ଷକ ଶିକ୍ଷୟିତ୍ରୀ ଅଦାଲତର ଆଶ୍ରୟ ନେବେ। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍।